ପିଲାମାନେ, ତମର ଏକ୍ସମାସ ଛୁଟି ଏବେ ହୋଇଥିଲା? ସମସ୍ତେ ସବୁ ହୋମୱାର୍କ ପାଠ ଗୁଡ଼ାକ କମ୍ପ୍ଲିଟ୍ କରିଦେଇଛ? ଆଚ୍ଛା, କିଛି ପ୍ରଶ୍ନ ପଚାରିବା। ଯିଏ ଜାଣିଛ ହାତ ଟେକିବ, ଠିକ୍ ଅଛି? ଯିଏ ପଢ଼ିଛ ଏବେ ବଢ଼ିଆ ଉତ୍ତର ଦେବାକୁ ଚେଷ୍ଟା କରିବ, ଠିକ୍ ଅଛି? ସଂସ୍କୃତି ଜ୍ଞାନ ଉପରେ ମୁଁ ବର୍ତ୍ତମାନ ପ୍ରଶ୍ନ ପଚାରିବି। ଆଚ୍ଛା କହିଲ, ମହାତ୍ମା ଯୀଶୁଙ୍କର କେତେ ଜଣ ଅନ୍ତରଙ୍ଗ ଶିଷ୍ୟ ଥିଲେ? ହାତ ଟେକିଲ ସମସ୍ତେ? ସମସ୍ତେ? ଆଚ୍ଛା, ତମେ କହିଲ, କେତେ ଜଣ?
12 ଜଣ।
ସେ କେତେ କହିଲା?
12 ଜଣ।
12 ଜଣ ଶିଷ୍ୟ ଥିଲେ। କାହାର? ମହାତ୍ମା ଯୀଶୁଙ୍କର 12 ଜଣ ଅନ୍ତରଙ୍ଗ ଶିଷ୍ୟ ଥିଲେ। ଗୁଡ୍। ଇହୁଦୀ ଧର୍ମର ନେତା ମୋଜେସ୍ କେଉଁଥିପାଇଁ ବିଶ୍ୱ ପ୍ରସିଦ୍ଧ? ସମସ୍ତେ ହାତ ଟେକିଛ, ଭେରି ଗୁଡ୍। ଆଚ୍ଛା ଏରିକ୍, ତମେ କହିଲ।
10 ଆଜ୍ଞା।
10 ଆଜ୍ଞା। ତାଙ୍କର ଇହୁଦୀ ଧର୍ମର ନେତା ମୋଜେସଙ୍କର 10ଟି ଆଜ୍ଞା ପାଇଁ ସେ ବିଶ୍ୱ ପ୍ରସିଦ୍ଧ। ଗୁଡ୍। ଖ୍ରୀଷ୍ଟ ଓ ଇସଲାମ ଧର୍ମର ଜନକ ଭାବେ କେଉଁ ଧର୍ମ ମାନବିକ ସଂସ୍କୃତିରେ ଉଚ୍ଚ ସ୍ଥାନ ଗ୍ରହଣ କରିଛି? ହଁ, ଭେରି ଗୁଡ୍। ଉଠିକି କହିଲ।
ଇହୁଦୀ ଧର୍ମ।
ଇହୁଦୀ ଧର୍ମ ପାଇଁ ବିଶ୍ୱ ପ୍ରସିଦ୍ଧ ବା ସଂସ୍କୃତିରେ ଉଚ୍ଚ ସ୍ଥାନ ଗ୍ରହଣ କରିଛି। ଗୁଡ୍। ଲାମା ଶବ୍ଦର ଅର୍ଥ କ'ଣ? ଲାମା ଶବ୍ଦର ଅର୍ଥ କ'ଣ, ଜେସିକା?
ଦେବତା।
ଲାମା ଶବ୍ଦର ଅର୍ଥ ହେଉଛି ଦେବତା। ଗୁଡ୍। କ୍ରୁସେଡ୍ ବା ଧର୍ମ ଯୁଦ୍ଧ କେଉଁ ଦୁଇ ଧର୍ମ ସମ୍ପ୍ରଦାୟ ମଧ୍ୟରେ ସଂଗଠିତ ହୋଇଥିଲା? ଆଚ୍ଛା, ତୁମେ କହିଲ।
ମୁସଲମାନ, ଖ୍ରୀଷ୍ଟିଆନ।
ମୁସଲମାନ ଏବଂ ଖ୍ରୀଷ୍ଟିଆନ। ଗୁଡ୍, ବସ। ଅଲେଖ ନିରଞ୍ଜନ କେଉଁମାନଙ୍କର ଆରାଧ୍ୟା ଦେବତା ବା ଆରାଧ୍ୟ ଈଶ୍ୱର? ଅଲେଖ ନିରଞ୍ଜନ କେଉଁମାନଙ୍କର ଆରାଧ୍ୟ ଈଶ୍ୱର ବା ଦେବତା? ହଁ, ସରସ୍ୱତୀ।
ଅକାଳି ଶିଖ।
ଅକାଳି ଶିଖ, ଭେରି ଗୁଡ୍, ବସ। ସମସ୍ତେ ଭଲ ତାହେଲେ ପଢ଼ି ଦେଇଛ ନାଇଁ? ହଉ, ଆଉ ଟିକେ ପଚାରିବା। ଆଚ୍ଛା କହିଲ, ଶିଖ ମାନଙ୍କର ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ଗୁଞ୍ଜନ? କ'ଣ କୁହାଯାଏ କ୍ରିଷ୍ମା? ଭେରି ଗୁଡ୍, ଗ୍ରନ୍ଥ ସାହେବ। ଅହମଦିଆ ଧର୍ମମତ କିଏ ପ୍ରଚାର କରିଥିଲେ? ଅହମଦିଆ ଧର୍ମମତ କିଏ ପ୍ରଚାର କରିଥିଲେ, ଅନୁଷ୍କା?
ମିର୍ଜା ଗୋଲାମ ମହମ୍ମଦ।
ତମେ କହିଲ ପୂଜା।
ମିର୍ଜା ଗୋଲାମ ମହମ୍ମଦ।
ଭେରି ଗୁଡ୍, ମିର୍ଜା ଗୋଲାମ ମହମ୍ମଦ। ଭେରି ଗୁଡ୍। ତାହେଲେ ପଢ଼ି ଦେଇଛ ନାଇଁ? Very good.